ରାଜ୍ୟରେ ସ୍କ୍ରାପ ପଲିସି କାର୍ଯ୍ୟକାରୀ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ହଟିବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ଚାଲିବ, ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ। ପଲିସି ଦ୍ୱାରା ଲୋକେ କି ସମସ୍ୟାର ସମ୍ମୁଖୀନ ହେବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ପଲିସି ଲାଗୁ ନେଇ ରାଜ୍ୟରେ କିଛି ନୀତିଗତ ନିଷ୍ପତ୍ତି ନେଇନାହିଁ। କେତେ ପୁରୁଣା ଗାଡ଼ି ଅଛି, ବିଭାଗ ତଥ୍ୟ ଦାଖଲ କରୁଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ନାଇଁ, ଗାଡ଼ି ଯଦି ଖରାପ ଥିବ 15 ବର୍ଷ ପରେ ବୋଲେ ତ ସେ ଅଲଗା କଥା। ଯଦି ଗାଡ଼ି ଠିକ୍ ଥିବ ବୋଲେ ତ ହଟେଇବାଟା ଏତେ ସହଜ ପ୍ରକ୍ରିୟା ନୁହେଁ। ସ୍କ୍ରାପ୍ ପଲିସି ଅନୁସାରେ ଯାହା ଯଦି କିଏ 50-60 ହଜାର ଲକ୍ଷ ଭିତରେ ସେମାନେ ପାଇବେ। ନୂଆ ଗାଡ଼ିଟେ କିଣିଲେ ସେମାନେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ସେମାନଙ୍କୁ ପଡ଼ିବ। ତେଣୁ ସେ କଥା ତ ବିଚାର କରନ୍ତୁ। ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ, କିନ୍ତୁ ଏପ୍ରିଲରୁ ଲାଗୁ ହେବ ବୋଲିକିରି କେନ୍ଦ୍ର ସରକାର, ଯେହେତୁ ଆମେ ଏ ଯେଉଁ ପରିବହନ ନୀତିଟା କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ହୁଏ, ସିଏ ଗୋଟେ ପଲିସିରେ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଧରାବନ୍ଧା କୌଣସି କାର୍ଯ୍ୟକ୍ରମ ଆମେ ନେଇନୁ। ରାଜ୍ୟ ତରଫରୁ ଆସିବ, କିନ୍ତୁ ସେଭଳି ଭାବରେ କୌଣସି ନୀତିଗତ ନିଷ୍ପତ୍ତି ହେଇନାହିଁ ଯେ 15 ବର୍ଷ ଯାହାର ହେଇଛି ତାର ଗାଡ଼ିଟିକୁ ବନ୍ଦ କରିଦେବା। ଗାଡ଼ି ଯଦି ଠିକ୍ରେ ଅଛି, ଫିଟଫାଟ୍ ଅଛି, ଫିଟନେସ୍ ଯଦି ଠିକ୍ ଅଛି, ଗାଡ଼ି ଚାଲୁଛି, ଚାଲିବ ନିଶ୍ଚିତ ଭାବରେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।